ଥୁଆମୂଳ ରାମପୁର ପୋଲିସ ପକ୍ଷରୁ ସଂକ୍ରମିତ କୋରୋନାକୁ ନେଇ ସଚେତନତା କାର୍ଯ୍ୟକ୍ରମ। ସଂକ୍ରମିତ କୋରୋନାକୁ ନେଇ ସମଗ୍ର ବିଶ୍ୱ ଆଜି ସଂକଟରେ। କୋରୋନାର କରାଳ ରୂପର ପ୍ରକୋପରେ ମାନବ ଜୀବନ ଆଜି ହାହାକାର। ଅନେକ ଜୀବନ ନେଇ ସାରିଲାଣି ଏ ସଂକ୍ରମଣ। ଆମ ଭାରତରେ ମଧ୍ୟ କୋରୋନା ସଂକ୍ରମଣ ତାର କାୟା ବିସ୍ତାର କରିସାରିଛି। ଦିନକୁ ଦିନ ସଂକ୍ରମିତ କୋରୋନାରେ ସଂକ୍ରମଣରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଅନେକଙ୍କ ମୃତ୍ୟୁ ମଧ୍ୟ ହୋଇଥିବା ସୂଚନା ମିଳୁଛି। ଏନେଇ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ସମସ୍ତ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ସଂକ୍ରମିତ କୋରୋନାର ମୁକାବିଲା ପାଇଁ ସମଗ୍ର ବିଶ୍ୱରେ ଘରୁ ନ ବାହାରିବା ପାଇଁ ଲକଡାଉନ୍ ନିୟମ ପାଳନ କରୁଥିବା ବେଳେ ଆମ ଦେଶରେ ମଧ୍ୟ ଏହି ନିୟମ କଡ଼ାକଡ଼ି ଭାବେ ଲାଗୁ କରାଯାଇଛି। ଏହାର ପ୍ରଭାବରେ ଗାଁଠୁ ସହର ସବୁଠାରେ ଖାଁ ଖାଁ। ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ବ୍ଲକରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଅଞ୍ଚଳବାସୀ ଯେମିତି ସାମାଜିକ ଦୂରତାକୁ ଗୁରୁତ୍ୱ ଦେବେ, ସେ ନେଇ ପ୍ରଶାସନ ତରଫରୁ ଅନେକ ସଚେତନତାମୂଳକ ପଦକ୍ଷେପ ନିଆଯାଇଛି। ଥୁଆମୂଳ ରାମପୁର ପୋଲିସ ଦୁର୍ଗମ ଅଞ୍ଚଳମାନଙ୍କୁ ଯାଇ ସଚେତନତା ବାର୍ତ୍ତା ସହ ପୋଲିସ ପ୍ରଶାସନ ତରଫରୁ ହାତ ଧୋଇବା ଶିକ୍ଷା ଏବଂ ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଜାରି ରଖିଛନ୍ତି।
ତ ଲାଞ୍ଜିଗଡ଼ ଯେଉଁ ହେଉଛି ଆମ ଥୁଆମୂଳ ରାମପୁରରୁ ପାଖାପାଖି 8-10 କିଲୋମିଟର। କିନ୍ତୁ ଏଠି ଲୋକ ପ୍ରାୟ ବାହାର ଆମର ରାମପୁରକୁ ଯାଉଛନ୍ତି, କିନ୍ତୁ ଏବେ ଲକଡାଉନ୍ ହେଲା ପରେ ମାନେ ଟୋଟାଲି ସେଠି ଯାଇପାରୁନାହାନ୍ତି କି ଜାଣିପାରୁନାହାନ୍ତି ମାନେ ଦୁନିଆରେ କ'ଣ ଚାଲିଛି। ତ ମୁଁ ଭାବିଲି ଯାଇକି ଗାଁରେ ଲୋକଙ୍କୁ ସଚେତନ କଲେ କମ୍ ସେ କମ୍ ଯେଉଁ ବାହାରୁ ଲୋକ ଆସୁଛନ୍ତି କେରଳ, ତାଙ୍କର ଗାଁର ଯେଉଁ ପିଲାମାନେ ଯାଉଛନ୍ତି, ଯୁବକମାନେ କାମ କରିବାକୁ, ସେମାନେ ସେଠି ଅଯଥାରେ ନ ବୁଲାବୁଲି କରିକି ରୋଗକୁ ନ ଫେଲାନ୍ତି ଯଦି କାହା ଦେହରେ ଅଛି। ସେଥିପାଇଁ ଏଠି ଆସିକି ଟିକେ ସଚେତନ କଲେ ଲୋକ ଜାଣିବେ କେମିତି ଏଟାକୁ ଆମେ କଣ୍ଟ୍ରୋଲ କରିପାରିବା।
ଯେହେତୁ ମାନେ ମାଓପ୍ରବଣ ଅଞ୍ଚଳ, ତ କ'ଣ ବାର୍ତ୍ତା ଦେବେ ମାନେ ଲୋକଙ୍କୁ?
ମୁଁ ଲୋକଙ୍କୁ ଏତିକି ଦେବି ଯେ ଯଦି ତାଙ୍କର କିଛି ବି ଅସୁବିଧା ଅଛି, ଏଠି ଆସିକି ସରକାରଙ୍କୁ ଜଣାନ୍ତୁ। ଆଉ ସରକାର ତ ସେଥିପାଇଁ ଅଛି, ତାଙ୍କର ସୁବିଧା ବୁଝିବା ପାଇଁ ଅଛି। ଆମେ ବି ଏଠି ଅଛୁ, ତାଙ୍କର ସୁବିଧା ପାଇଁ ଆମେ ଅଛୁ। ସେମାନେ ଆସିକି ଆମର ଯାହା ଅସୁବିଧା ହେଉଛି ଆମେ ଜଣାନ୍ତୁ। ଆମର ଆଉ ଯେତିକି ଚେଷ୍ଟା ହେବ, ଯାହା ହେବ ଆମେ କରିବୁ, ଆପଣଙ୍କୁ ବି ଜଣେଇବୁ।
ଧନ୍ୟବାଦ।
ବ୍ଲକର ମୁଖ୍ୟାଳୟଠାରେ ଏବଂ ଦୁର୍ଗମ ଅଞ୍ଚଳ ଲାଞ୍ଜିଗଡ଼ ଗାଁ ସମେତ କାଠକୁରା ଗାଁରେ ମଧ୍ୟ ଏଭଳି ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଥୁଆମୂଳ ରାମପୁର ଥାନା ଭାରପ୍ରାପ୍ତ ଅଧିକାରୀ ମନୋରଞ୍ଜନ କୁମାରଙ୍କ ନେତୃତ୍ୱରେ ଅନେକ ସୁରକ୍ଷାକର୍ମୀ ଏବଂ ସ୍ଥାନୀୟ ସମାଜସେବୀ ବନ୍ଧୁ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଥୁଆମୂଳ ରାମପୁର ପୋଲିସ ତରଫରୁ ହେଉଥିବା ଏହି କାର୍ଯ୍ୟକ୍ରମକୁ ଜନସାଧାରଣ ପ୍ରଶଂସା କରିଛନ୍ତି। କିନ୍ତୁ ଗ୍ରାମାଞ୍ଚଳର କାର୍ଯ୍ୟରତ ଅନେକ ଅଙ୍ଗନବାଡ଼ି ଏବଂ ଆଶାକର୍ମୀମାନେ ଏ ବିପଜ୍ଜନକ ପରିସ୍ଥିତିରେ ସେମାନେ ସେମାନଙ୍କ ଦାୟିତ୍ୱରେ ଅବହେଳା କରୁଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି।
ସାର୍, ଆମେ ଜାଣିଛୁ ସାର୍ ଟିକେ ଟିକେ।
କାଣା?
ମାନେ କରୋନା ଭାଇରସ୍ ଆରମ୍ଭ ହେଲା ସେଦିନଠାରୁ ଆମେ ଶୁଣିଛୁ, ଜାଣିଛୁ। ହଁ, ହାତ ଧୋଇବା ଲାଗି ଦଉଛନ୍ ଆଜ୍ଞା। ତାପରେ ଲୋକମାନକେ ସବୁ କିଛି କହିଦେଉଛନ୍ ଆର୍ ବତେଇ ଦେଉଛନ୍।
ଥୁଆମୂଳ ରାମପୁରରୁ କୈଳାସ ଚନ୍ଦ୍ର ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।